ବହିଟିର ନାମ ଓଡ଼ିଆ ସାହିତ୍ୟର ଇତିହାସ ଆଦ୍ୟ ପ୍ରୟାସ। ଏହାର ଲେଖକ ହେଉଛନ୍ତି ଡକ୍ଟର ପ୍ରସନ୍ନ କୁମାର ମହାନ୍ତି। ଏହାର ପ୍ରକାଶକ ହେଉଛନ୍ତି କଟକ ଷ୍ଟୁଡେଣ୍ଟ ଷ୍ଟୋର। ଏହାର ପ୍ରଥମ ସଂସ୍କରଣ 2007 ମସିହାରେ ହୋଇଥିବା ବେଳେ ଏହାର ଦ୍ୱିତୀୟ ସଂସ୍କରଣ 2018 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଓଡ଼ିଆ ସାହିତ୍ୟର ଇତିହାସ ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ଓଡ଼ିଆ ସାହିତ୍ୟର ଇତିହାସ ଆଦ୍ୟ ପ୍ରୟାସ ପୁସ୍ତକଟି ସମ୍ପର୍କରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ପର୍କରେ ଏବଂ ଏହାର ଲେଖକଙ୍କ ସମ୍ପର୍କରେ ଆଲୋଚନା କରିବା। ଡକ୍ଟର ପ୍ରସନ୍ନ କୁମାର ମହାନ୍ତି କବି ଭାବରେ ସୁପରିଚିତ ହେଲେ ମଧ୍ୟ ସାହିତ୍ୟ ସମାଲୋଚନା, ଗଳ୍ପ, ଅନୁବାଦ, ଫିଚର, ପ୍ରବନ୍ଧାଦି ମଧ୍ୟ ଲେଖନ୍ତି ଓ ବେଳେବେଳେ ରହନ୍ତି ଗବେଷଣା ମଗ୍ନ। ବୃତ୍ତିରେ ଅଧ୍ୟାପକ। ତାଙ୍କର ପାଞ୍ଚଟି କବିତା ସଂକଳନ ଓ ଦୁଇଟି ସଂକଳନ ରହିଛି। ତାଙ୍କ ସମ୍ପାଦନାରେ କେତୋଟି ଗୁରୁତ୍ୱପୂର୍ଣ୍ଣ ଗ୍ରନ୍ଥ ମଧ୍ୟ ପ୍ରକାଶିତ। ଏହା ଥିଲା ଲେଖକଙ୍କ ସମ୍ପର୍କରେ କିଛି ଆଲୋଚନା। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ପୃଥିବୀରେ ଏକଦା 6000 ଭାଷା ଥିଲାବେଳେ ଏବେ କଥିତ ଭାଷାଗୁଡ଼ିକୁ ଛାଡ଼ି ବଞ୍ଚି ରହିଛି ପ୍ରାୟ 150ଟି ଭାଷା। ବିଶ୍ୱରେ ଭାଷା ମୃତ୍ୟୁହାର କେଡ଼େ ଭୟାନକ ଭାବେ ଅଧିକ, ଏଥିରୁ ସହଜେ ଅନୁମେୟ। ଊନବିଂଶ ଶତାବ୍ଦୀର ମଧ୍ୟଭାଗରେ ଘୋର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଓଡ଼ିଆ ଭାଷା ନିଜର ଅସ୍ତିତ୍ୱର ନିରାପତ୍ତା ସହ ଆପଣା ପ୍ରାଚୀନ ସମୃଦ୍ଧ ସାହିତ୍ୟକୁ ବିଲୁପ୍ତି ଗ୍ରାସରୁ ରକ୍ଷା କରିପାରିବା ଏ ଜାତି ଇତିହାସର ଏକ ଅବିସ୍ମରଣୀୟ ଅଧ୍ୟାୟ। ଓଡ଼ିଆ ସାହିତ୍ୟର ଇତିହାସ ଆଦ୍ୟ ପ୍ରୟାସରେ ସେହି ରୋମାଞ୍ଚକର ଇତିବୃତ୍ତ ପରିବେଷିତ ହୋଇଛି ଡକ୍ଟର ପ୍ରସନ୍ନ କୁମାର ମହାନ୍ତିଙ୍କ ନିଜସ୍ୱ ଶୈଳୀରେ। ଊନବିଂଶ ଶତାବ୍ଦୀର ଆଦ୍ୟପାଦରେ ବିଦେଶୀମାନଙ୍କ ଦ୍ୱାରା ଓଡ଼ିଆ ଭାଷା ସାହିତ୍ୟ ଚର୍ଚ୍ଚା ଓ ସାହିତ୍ୟର ଇତିହାସ ପ୍ରଣୟନ ଉଦ୍ୟମରେ ଉପୋଦ୍ଘାତ ପୂର୍ବରୁ ଏ ସମ୍ବନ୍ଧିତ କେତେକ କ୍ଷୀଣ ପ୍ରୟାସର ପ୍ରବୃତ୍ତି ନିମ୍ନୋକ୍ତ କେତେକ କ୍ଷେତ୍ରରୁ ଲକ୍ଷ୍ୟ କରାଯାଇପାରେ। ଖ୍ରୀଷ୍ଟୀୟ ଏକାଦଶ ଶତାବ୍ଦୀରୁ ତାଳପତ୍ରରେ ଲେଖା ଆରମ୍ଭ ହୋଇଥିବା ମାଦଳା ପାଞ୍ଜିରେ ଓଡ଼ିଆ ସାହିତ୍ୟ ସମ୍ବନ୍ଧରେ ତଥା ଓଡ଼ିଆ ଭାଷାର କେତେକ କବିଙ୍କ ସମ୍ପର୍କରେ ସର୍ବପ୍ରଥମ ଟିପ୍ପଣୀ ଦେଖାଯାଏ। ସେସବୁ ଟିପ୍ପଣୀ ଆଧାରିତ ମାଦଳା ପାଞ୍ଜିର ଅଂଶବିଶେଷ ଷୋଡ଼ଶ ଶତାବ୍ଦୀର ରଚନା ବୋଲି ଅନୁମାନ କରାଯାଏ। ଉଲ୍ଲେଖ ଅନାବଶ୍ୟକ ଯେ ସେସବୁ ଗଦ୍ୟରେ ଲିଖିତ। ମାଦଳା ପାଞ୍ଜିରେ ସେ ସମୟରେ ସାହିତ୍ୟିକମାନଙ୍କ ନାମଲେଖାର କାରଣ ସମ୍ପର୍କରେ କେହି କେହି ମତ ଦିଅନ୍ତି ଯେ ପାଞ୍ଜିକାରମାନଙ୍କର ସାହିତ୍ୟ ପ୍ରତି ଥିବା ବ୍ୟକ୍ତିଗତ ଶ୍ରଦ୍ଧାରୁ ହୁଏତ ସେମାନେ କବିମାନଙ୍କ ନାମକୁ ପାଞ୍ଜିରେ ସ୍ଥାନ ଦେଇଥିଲେ। ମାତ୍ର ଲକ୍ଷ୍ୟ କଲେ ଜଣାଯାଏ ଯେ ମାଦଳା ପାଞ୍ଜିରେ ଜଗନ୍ନାଥ, ବଳରାମ, ଅନନ୍ତ, ଅଚ୍ୟୁତାନନ୍ଦ, ଯଶୋବନ୍ତ ଦାସ ପ୍ରଭୃତି ପଞ୍ଚସଖା ଓ ରଘୁ ଅରକ୍ଷିତଙ୍କ ବ୍ୟତୀତ ଏମାନଙ୍କର ପୂର୍ବବର୍ତ୍ତୀ ବା ପରବର୍ତ୍ତୀ ଅନ୍ୟ କୌଣସି କବିଙ୍କର ନାମଲେଖ ଦେଖାଯାଏ ନାହିଁ। ଏଥିରୁ ଜଣାଯାଏ ଯେ ଏମାନଙ୍କୁ କବି ଭାବରେ ନୁହେଁ, ବୈଷ୍ଣବ ଧର୍ମର ସାଧକ ଭାବରେ ତଥା ଦୀକ୍ଷାଗୁରୁ ଭାବରେ ଗୁରୁତ୍ୱ ପ୍ରଦାନ କରାଯାଇ ମାଦଳା ପାଞ୍ଜିରେ ଏମାନଙ୍କ ନାମଲେଖ କରାଯାଇଛି। କବି ଲେଖକଙ୍କ ଜୀବନୀ ସାହିତ୍ୟିକ ଇତିହାସର ଏକ ଅଙ୍ଗ। ସପ୍ତଦଶ ଶତାବ୍ଦୀର କବି ଦିବାକର ଦାସ ତାଙ୍କର ଜଗନ୍ନାଥ ଚରିତାମୃତରେ ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସଙ୍କର ଜୀବନୀ ପରିବେଷଣ କରିଛନ୍ତି। ଏହା ହିଁ ଓଡ଼ିଆ ଭାଷାର ପ୍ରଥମ ଜୀବନୀ। ଦିବାକରଙ୍କ ପରେ ସେହି ସପ୍ତଦଶ ଶତାବ୍ଦୀର ଶେଷ ଭାଗରେ କବି ଈଶ୍ୱର ଦାସ ତାଙ୍କର ଚୈତନ୍ୟ ଭାଗବତର ଚୈତନ୍ୟ ଦେବଙ୍କ ଜୀବନୀ ବର୍ଣ୍ଣନା କରିଛନ୍ତି। ଅନ୍ୟ ଜଣେ ବିଶିଷ୍ଟ ମଧ୍ୟଯୁଗୀୟ କବି ପୀତାମ୍ବର ଦାସ ତାଙ୍କ ନୃସିଂହ ପୁରାଣରେ କୌତୂହଳପୂର୍ଣ୍ଣ ଭାବେ ନିଜର ପୂର୍ବବର୍ତ୍ତୀ ଛଅ ଜନ୍ମର ପରିଚୟ ଦେଇଛନ୍ତି। ସେ ସ୍ୱୟଂ ମନୁ ମହର୍ଷି ବିଷ୍ଣୁଙ୍କ ଆଦେଶରେ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିଛନ୍ତି ବୋଲି ଲେଖିଛନ୍ତି। ସେ ଯଥାକ୍ରମେ କାଳିଦାସ, ଜଗନ୍ନାଥ ଦାସ, ବଳରାମ ଦାସ, ନାରାୟଣ ଦାସ, ସାରଳା ଦାସ ଓ ମହାଦେବ ଦାସ ଭାବରେ ଜନ୍ମ ହୋଇ ରଘୁବଂଶ, ଭାଗବତ, ରାମାୟଣ, ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ, ବିଷ୍ଣୁକେଶରୀ ପୁରାଣ, ପଦ୍ମପୁରାଣ ପ୍ରଭୃତି କାବ୍ୟ ଲେଖିସାରିଛନ୍ତି ଏବଂ ଚଳନ୍ତି ଜନ୍ମରେ ନୃସିଂହ ପୁରାଣ ଲେଖୁଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି। ପୂର୍ବଜନ୍ମ, ଜାତିସ୍ମରତ୍ୱ, ବିଷ୍ଣୁଙ୍କ ଆଦେଶ ପ୍ରଭୃତି ବିଷୟର ସତ୍ୟତା ଥାଉ ବା ନଥାଉ, କାଳ ବିଚାରରେ ଉପଯୁକ୍ତ କବିମାନଙ୍କର ଆବିର୍ଭାବ କ୍ରମ ତ୍ରୁଟିପୂର୍ଣ୍ଣ ଅଟେ। କାରଣ ଜଗନ୍ନାଥ ଦାସ ଓ ବଳରାମ ଦାସଙ୍କ ପରବର୍ତ୍ତୀ କାଳରେ ନୁହେଁ, ସେମାନଙ୍କ ପୂର୍ବରୁ ହିଁ ସାରଳାଙ୍କ ଆବିର୍ଭାବ ଘଟିଥିଲା। ଏହା ଥିଲା ଓଡ଼ିଆ ସାହିତ୍ୟର ଇତିହାସ ଆଦ୍ୟ ପ୍ରୟାସ ପୁସ୍ତକଟି ସମ୍ପର୍କରେ କିଛି ଆଲୋଚନା।
ଯଦି ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.